ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୁଜୁରାଟର ଫେମସ୍ ଖମନର ରେସିପି ସେୟାର କରିବି ଆଉ ତା ସହିତ ଏ ଖମନ ସହିତ ଖାଇବା ପାଇଁ ଯେଉଁ ଚଟଣିଟା ବନାଯାଏ, ସେଇଟା ମଧ୍ୟ ବନେଇବା। ଆଉ ଏଇ ଖମନଟାକୁ ଆମେ ଗୋଟେ କପ୍ ଚଣା ଡାଲିରେ ବନେଇବା। ବହୁତ ସିମ୍ପଲ୍ ଆଉ ସହଜ ରେସିପି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ଏଇ ଯେଉଁ ଖମନଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ଏଇ ଖମନ ରେସିପି। ତ ଏଇ ଖମନ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚଣା ଡାଲି ନେଇଛି। ଓଜନରେ ଦେଖିଲେ 150 ଗ୍ରାମ ଚଣା ଡାଲି ହେବ। ଏଇ ଚଣା ଡାଲିକୁ 3ରୁ 4 ଥର ଭଲ ପାଣିରେ ଧୋଇକି ୟାକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେବା। ଆଉ ଏଇଠି ମୁଁ ଆଗରୁ ଚଣା ଡାଲିକୁ ବତୁରେଇକି ରଖିଦେଇଥିଲି। ବତୁରି ହେଇଛି ଭଲ ଭାବରେ ଚଣା ଡାଲି ଆମର। ଆଉ ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଏଇ ସବୁ ଚଣା ଡାଲିକୁ। ଏଇଥିରେ 4 ଚାମଚ ଦହି ଦେଇଦେବା। ଦହି ଯଦି ଆପଣଙ୍କର ଟିକେ ଖଟା ଥିବ ତ ବହୁତ ବଢ଼ିଆ, ନହେଲେ ଫ୍ରେଶ୍ ଦହି ନେଲେ ବି ଚଳିବ।
ଏବେ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ବାଟିଦେବା ଭଲସେ। ଏଥିରେ ଆପଣ ବେଶୀ ପାଣି ଦେବେନି, 4-5 ଚାମଚ ପାଣି ଦେଇକି ବାଟିବେ। ୟାକୁ ବେଶୀ ପାଣିଆ କରିବାନି କି ବେଶୀ କାଠୁଆ କରିବାନି। ୟାର ଟେକ୍ସଚରଟା ଦେଖନ୍ତୁ, ବାସ୍ ଏଇଭଳିଆ ହିଁ ଦରକାର। ଆଉ ୟାକୁ ଆପଣ ଯେଉଁ ଗ୍ରାଇଣ୍ଡ କରିବେ ନା, ପୁରା ଫାଇନ୍, ପୁରା ପେଷ୍ଟ ବନେଇବେନି, ଟିକେ ହାଲକା ଦରଦରା ହିଁ ରଖିବେ ୟାକୁ। ଆଉ ୟାକୁ ଏବେ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଫେଣିଦେବା, ଯେମିତି ଏଇଟା ପୁରା ହାଲକା ହେଇଯିବ। ଆଉ ୟାର ଟେକ୍ସଚରଟା ଏଠି ଦେଖନ୍ତୁ, ମୁଁ ଫେଣି ସାରିଲା ପରେ କେମିତି ହେଇଛି, ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ବାସ୍ 4ରୁ 5 ମିନିଟ୍ ୟାକୁ ଭଲସେ ଫେଣିବେ। ଏଇ ପ୍ରୋସେସଟାକୁ ନିହାତି କରିବେ ଆପଣ। ଏବେ ଏଇଥିରେ ମୁଁ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଉଛି ଟିକେ ଖଟା ପାଇଁ। ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଏବେ ୟାକୁ ଘୋଡ଼େଇ ଦେବା ଆଉ ଘୋଡ଼େଇକି 7ରୁ 8 ଘଣ୍ଟା ଛାଡ଼ିଦେବା ୟାକୁ ଫର୍ମେଣ୍ଟ ହେବା ପାଇଁ। ଶୀତ ଦିନ, ସେଥିପାଇଁ ଟିକେ ଅଧିକା ସମୟ ଲାଗିଥାଏ। ଖରାଦିନେ 3ରୁ 4 ଘଣ୍ଟା ଭିତରେ ମଧ୍ୟ ଫର୍ମେଣ୍ଟ ହେଇଯିବ। ଏଇଠି ଆମର ଡାଲିଟା ଦେଖନ୍ତୁ, ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ମୁଁ ଏଠି ଆପଣଙ୍କୁ ପାଖରେ ଦେଖାଉଛି, ଏ ଡାଲିଟା ଆମର ପୁରା ପରଫେକ୍ଟଲି ଫର୍ମେଣ୍ଟ ହେଇଯାଇଛି। ଏବେ ୟାକୁ ହାଲକା ହାତରେ ମିକ୍ସ କରିଦେବା।
ଏବେ ଏଥିରେ ଗୋଟେ ଚାମଚ ସ୍ୱାଦ ହିସାବରେ ଲୁଣ ଦେଇଦେବା, 1/4 ଚାମଚ ହଳଦୀ ପାଉଡ଼ର ଆଉ 3 ଚାମଚ ରିଫାଇନ୍ ତେଲ ଏଥିରେ ଆଡ଼୍ କରିଦେବା। ଆଉ 4ରୁ 5 ଚାମଚ ପାଣି ଆଡ଼୍ କରିଦେବା। ମୋତେ ଟିକେ କାଠୁଆ ଲାଗୁଥିଲା, ତ ସେଥିରେ ମୁଁ 4ରୁ 5 ଚାମଚ ପାଣି ଆଡ଼୍ କରିଛି। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଏଥିରେ ମୁଁ ଇନୋ ପକାଉଛି ଗୋଟେ ଚାମଚ ଆଉ ସେଇଥିରେ 2 ଚାମଚ ପାଣି ଆଡ଼୍ କରିଦେବା ଟିକେ ଫର୍ମେଣ୍ଟ ହେବା ପାଇଁ। ଆଉ ୟାକୁ ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଇନୋ ଜାଗାରେ ଖାଇବା ସୋଡ଼ା ମଧ୍ୟ ନେଇପାରିବେ। ଆଉ ଏଇଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଥାଳିରେ ମୁଁ ଟିକେ ତେଲ ଦେଇକି ୟାକୁ ଭଲ ଭାବରେ ଗ୍ରୀସ୍ କରିଦେଇଛି ଚାରିଆଡ଼େ। ଆଉ ସେପଟେ ଗ୍ୟାସ୍ରେ ମୁଁ ବସେଇ ଦେଇଛି ଗୋଟେ କଡ଼େଇ ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିଦେଇଛି। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଏଇ ଡାଲିଟାକୁ ଟିକେ ସ୍ପ୍ରେଡ଼୍ କରିଦେବା ଆଉ ଟିକେ ଟ୍ୟାପ୍ ମଧ୍ୟ କରିଦେବା। ଆଉ ଏଇଠି ଆମର ପାଣି ଭଲ ଭାବରେ ଫୁଟୁଛି। ଏବେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝେଇବା। ଆଉ 15 ମିନିଟ୍ ପରେ ଏଇଠି ଆମେ ଚେକ୍ କରିବା। ଗୋଟେ ଟୁଥପିକ୍ ନହେଲେ କୌଣସି ଛୁରୀ କୁ ପୂରେଇକି ଦେଖିବେ। ଯଦି ଏଇଟା ପୁରା କ୍ଲିନ୍ ଆସୁଥିବ ନା, ତାହେଲେ ଆମର ଯେଉଁ ଖମନଟା ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ବାହାର କରିଦେବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଖମନଟା ପୁରା ଥଣ୍ଡା ହେଇସାରିଲାଣି। ଏବେ ୟାକୁ ଆମେ କାଟିଦେବା। ଆପଣଙ୍କୁ ଯେମିତି ସାଇଜ୍ ଦରକାର, ଛୋଟ ବଡ଼ ଯେଉଁଭଳି ବି ସାଇଜ୍ ଦରକାର, ଆପଣ ଆକୁ କାଟିବେ। ଆପଣ ଏଇ ଖମନକୁ ସକାଳର ବ୍ରେକଫାଷ୍ଟ ନହେଲେ ସନ୍ଧ୍ୟାର ସ୍ନାକ୍ସରେ ବନେଇ ପାରିବେ। ଆଉ ୟାକୁ ଆପଣ ନା ସନ୍ଧ୍ୟା 4ଟା କି 5ଟାରେ ବତୁରେଇ ଦେବେ। 7ଟା 8ଟା ସୁଦ୍ଧା ଏଇଟା ଭଲ ଭାବରେ ବତୁରି ଯିବ। ତାପରେ ଆପଣ ଗ୍ରାଇଣ୍ଡ କରିକି ଆକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ସକାଳକୁ ଏଇଟା ପୁରା ବନିକି ରେଡ଼ି ହେଇଥିବ। ଆପଣ ସକାଳ ବ୍ରେକଫାଷ୍ଟରେ ଏଇ ଖମନକୁ ଇଜିଲି ବନେଇ ପାରିବେ।
ଏଇଠି ମୁଁ ଆପଣଙ୍କୁ ଗୋଟେ ଖମନକୁ ଦେଖାଉଛି, ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ୟାର ଜାଲିରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଆଉ ବହୁତ ଇଜିଲି ଏଇ ଖମନଟା ବାହାରିଯିବ ଥାଳିରୁ। କିନ୍ତୁ ଆପଣ ଆକୁ ଗରମ ଗରମ କେବେ ବି କାଟିବେନି। ଗରମ ଗରମ କାଟିଲେ ଏକ ତ ତେଢ଼ା ମେଢ଼ା ହେବ ଆଉ ସବୁ ଭାଙ୍ଗିଯିବ। ଆଉ ୟାକୁ ଆପଣ ଟିକେ ଥଣ୍ଡା କରିକି ୟାକୁ ଏମିତି ପିସେସ୍ରେ କାଟିବେ।
ଏବେ ଏଇ ଖମନକୁ ଆମେ ଗୋଟେ ତଡ଼କା ଲଗାଇବା। ତା ପୂର୍ବରୁ ୟା ସହିତ ଖାଇବା ପାଇଁ ଗୋଟେ ଚଟଣି ବନେଇଦେବା। ତ ଏଇଠି ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ରଖିଥିଲି ଆଗରୁ। ତ ୟାକୁ ଛୋଟ ଛୋଟ କରି କାଟିଦେବା। ଏବେ ଏଇ ସବୁ ଧନିଆ ପତ୍ରକୁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା।
ଏବେ ଏଥିରେ 1 ଇଞ୍ଚ ଅଦାକୁ କାଟିକି ନେଇଛି, ତାକୁ ଦେଇଦେବା। ଲଙ୍କା ଏଥିରେ ଆଡ଼୍ କରିଦେବା, ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଆଡ଼୍ କରିବେ। ଆଉ 3ଟା ପିସ୍ ମୁଁ ଏଠି ଖମନର ନେଇଛି। ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କଳା ଲୁଣ ଏଥିରେ ଆଡ଼୍ କରିବା। ଆଉ ଗୋଟେ ଲେମ୍ବୁର ରସକୁ ଏଥିରେ ଆଡ଼୍ କରିଦେବା। ମୁଁ ୟାର ମଞ୍ଜି ଗୁଡ଼ା ବାହାର କରିଦେଉଛି, ତ ରସରେ ମଞ୍ଜି ଆଉ ଆସିବନି। ମୁଁ ଏଠି ପୁରା ଗୋଟେ ଲେମ୍ବୁର ରସ ଏଥିରେ ଆଡ଼୍ କରିଦେଇଛି। 4-5ଟା ଆଇସ୍ କ୍ୟୁବ୍ ଏଥିରେ ଆଡ଼୍ କରିଦେବା। ଆପଣ ୟା ଜାଗାରେ ଥଣ୍ଡା ପାଣି ୟୁଜ୍ କରିବେ।
ଆଇସ୍ କ୍ୟୁବ୍ ନହେଲେ ଥଣ୍ଡା ପାଣି ୟୁଜ୍ କଲେ ଆମର ଯେଉଁ ଚଟଣିଟା ନା ପୁରା ବ୍ରାଇଟ୍ କଲର୍ ରହିବ, ପୁରା ଗ୍ରୀନ୍ କଲର୍ ହିଁ ରହିବ, କଲର୍ଟା ଡଲ୍ ହେବନି। ଆଉ ଏଇଠି ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ତାଟିଆରେ ଟ୍ରାନ୍ସଫର୍ କରିଦେବା। ଆଉ ଏପଟେ ଆମେ ଯେଉଁ ଖମନଟାକୁ ମୁଁ ଗୋଟେ ବଡ଼ ଜାଗାକୁ ଦେଇଦେଇଛି। ଏବେ ଏଇ ଖମନକୁ ଗୋଟେ ତଡ଼କା ଲଗାଇବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା ଏଥିରେ, ଆଉ 2 ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ହିଙ୍ଗୁ, 3ରୁ 4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ଦେଇଦେବା। ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇ ତଡ଼କାକୁ ଡାଇରେକ୍ଟ ଏଇ ଯେଉଁ ଖମନରେ ଆମେ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଆଉ ଏଇଠି ଆମର ଖମନ ବନିକି ରେଡ଼ି ହେଇଗଲା। ଏବେ ୟାକୁ ଏମିତି ଉପର ତଳ କରିକି ମିକ୍ସ କରିଦେବା। ତ ଏଇଠି ଖମନ ଆମର ରେଡ଼ି ଅଛି। ତ ଚାଲନ୍ତୁ ଏବେ ୟାକୁ ସର୍ଭ କରିବା। ଆପଣ ଏଇଭଳି ଭାବରେ ଏଇ ଖମନକୁ ଥରେ ବନାନ୍ତୁ ଆଉ ଆପଣଙ୍କର ଖମନ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣ ଏଇ ପ୍ରୋସେସ୍ରେ ଖମନକୁ ବନେଇବେ ନା, ଆପଣଙ୍କର ଖମନ ପୁରା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଆମର ଯେଉଁ ଖମନଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।